ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ କେତେକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ହୃଷିକେଶ ପାଣି ସଭାପତିତ୍ୱ କରିଥିଲେ। ସଫା ରହିଲେ ପରିବେଶ ସଫା ରହିବ, ପରିବେଶ ସଫା ରହିଲେ ଓଡ଼ିଶା ସଫା ରହିବ, ଫଳରେ ଆମକୁ କୌଣସି ରୋଗ ହେବ ନାହିଁ ବୋଲି କହିଥିଲେ। ତେଣୁ ପଲିଥିନ୍ ବ୍ୟବହାର ବନ୍ଦ କରିବା ସହିତ ବର୍ଜ୍ୟବସ୍ତୁକୁ ଅଲଗା ଅଲଗା ଦୁଇଟି ସବୁଜ ଓ ନୀଳ ଡବାରେ ରଖିବାକୁ ପରାମର୍ଶ ଦେଇଥିଲେ। ମାତ୍ର ଜଳେଶ୍ୱର ଏକ ଡମ୍ପିଂ ଜୋନ୍ ନଥିବା ବେଳେ ଏହା ସରକାରଙ୍କ ଏକ ପ୍ରହସନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।